ଫସଲ ଅମଳ ପରେ ଗରିବ ଚାଷୀ କରିବେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ। ଏଭଳି ମହାନ ଉଦ୍ଦେଶ୍ୟ ନେଇ ଆଜି ପାଖାପାଖି ୪ଖଣ୍ଡ ଗ୍ରାମ ଅଞ୍ଚଳର ୨୪୦ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ନେଇ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି ଆଙ୍କୁଲିର ସ୍ୱେଚ୍ଛାସେବୀ ରାମକୃଷ୍ଣ ନାୟକ। ପ୍ରତ୍ୟେକ ବର୍ଷ ନିଜସ୍ୱ ଖର୍ଚ୍ଚରେ ସର୍ବଦା ଚାଷୀଙ୍କ ନିମନ୍ତେ କିଛି କିଛି ନୂଆ ଯୋଜନାରେ ହାତ ବଢ଼ାଇଥାନ୍ତି ଆଙ୍କୁଲିର ରାମକୃଷ୍ଣ ନାୟକ। ଅଞ୍ଚଳରେ ସେ ଲାଲାଜୀଙ୍କ ନାମରେ ବେଶ୍ ପରିଚିତ ରହିଛନ୍ତି। ଚଳିତ ବର୍ଷ ମଧ୍ୟ ନୂଆବର୍ଷ ଉପଲକ୍ଷେ ରାମକୃଷ୍ଣ ଗରିବ ଚାଷୀମାନଙ୍କୁ ଜଗା ଦର୍ଶନ କରାଇବା ନିମନ୍ତେ ଚିନ୍ତା କରିଥିଲେ। ଏହି କ୍ରମରେ ବର୍ତ୍ତମାନ ଚାଷୀମାନଙ୍କର ଧାନକଟା ଶେଷ ହୋଇଥିବା ବେଳେ ଚାଷୀଙ୍କ ନିକଟରେ ବର୍ତ୍ତମାନ ସମୟ ଥିବା ଯୋଗୁଁ ଗୋଟିଏ ଦିନ ଜଗା ଦର୍ଶନ କରାଇବା ନେଇ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଚାଷୀଙ୍କ ସହମତି ପାଇବା ପରେ ଆଜି ଆଙ୍କୁଲି, ତରାଇ, ଗଉଞ୍ଜୁ, ଆରୁଆପଲ୍ଲୀ ଭଳି ଗାଁରେ ରହିଥିବା ଗରିବ ଶ୍ରେଣୀର 50ରୁ 65 ବର୍ଷ ବୟସ୍କ ଥିବା 240 ଜଣ ଚାଷୀମାନଙ୍କୁ ଚାରୋଟି ବସ୍ ଯୋଗେ ପୁରୀ ଅଭିମୁଖେ ବାହାରିଛନ୍ତି। ଆଜି ସକାଳ 8ଟାରୁ ଚାରୋଟି ବସ୍ ଆଙ୍କୁଲି ଛାଡ଼ିଥିବା ବେଳେ ଅପରାହ୍ନ ସୁଦ୍ଧା ପୁରୀରେ ପହଞ୍ଚି ଜଗା ଦର୍ଶନ କରିବା ପରେ ପୁଣି ରାତି ସୁଦ୍ଧା ସମସ୍ତ ଚାଷୀ ଆଙ୍କୁଲିରେ ପହଞ୍ଚିବା ବ୍ୟବସ୍ଥା କରିଛନ୍ତି। 240 ଜଣ ଚାଷୀଙ୍କ ପାଇଁ ଜଳଖିଆ, ମଧ୍ୟାହ୍ନ ଭୋଜନ ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ମଧ୍ୟ ରାମକୃଷ୍ଣ କରାଇଛନ୍ତି। ଏହି 240 ଜଣ ଚାଷୀ ଜଗା ଦର୍ଶନ କରି କିଭଳି ସୁରୁଖୁରୁରେ ପୁଣି ଆଙ୍କୁଲି ଫେରିବେ, ସେ ନେଇ 20 ଜଣ ଯୁବକଙ୍କୁ ମଧ୍ୟ ସେମାନଙ୍କ ଦେଖାରେଖା ପାଇଁ ନେଇଛନ୍ତି ରାମକୃଷ୍ଣ। ପୂର୍ବରୁ ରାମକୃଷ୍ଣ ଚାଷୀଙ୍କୁ ବର୍ଷା ଦିନରେ ଛତା ବାଣ୍ଟିଥିବା ବେଳେ କିଛି ମାସ ପୂର୍ବରୁ ଚାଷୀଙ୍କୁ ହେଲମେଟ୍ ବଣ୍ଟନ କରିଥିଲେ। ବର୍ତ୍ତମାନ ଚାଷୀଙ୍କୁ ପୁରୀ ନେଇ ଜଗା ଦର୍ଶନ କରାଇଛନ୍ତି। ଚାଷୀମାନେ ଦେଶର ମେରୁଦଣ୍ଡ, ତେଣୁ ସେମାନଙ୍କ ପାଇଁ ଏଭଳି କାମ କରି ଆତ୍ମତୃପ୍ତି ଲାଗୁଥିବା କହିଛନ୍ତି ରାମକୃଷ୍ଣ। ସେପଟେ ଗରିବ ଶ୍ରେଣୀର ହୋଇଥିବା ଭଳି ଅନ୍ୟପଟେ ଚାଷୀ ଚାଷ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଥିବା ଭଳି ଘରେ ବସିଥିଲୁ। ରାମକୃଷ୍ଣ ପୁରୀ ଯିବା ପାଇଁ କହିବା ଯୋଗୁଁ ବର୍ତ୍ତମାନ ପୁରୀ ଯାଉଛି, ଜଗା ଦର୍ଶନ କରି ଫେରିବୁ। ଏଭଳି ସୁବିଧା କରିଥିବା ଯୋଗୁଁ ରାମକୃଷ୍ଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୃଦ୍ଧ ଚାଷୀମାନେ। Bureau report, GTV news.
ତାପରେ ଚାଷୀ ଲୋକ, ସବୁ ଲୋକ, ଯାହାପରେ ଯାହାର ସମୟ 50ରୁ 65 ଲୋକ, ସମସ୍ତଙ୍କର ସମୟ କେଟା ଥାଏ। ବୃଦ୍ଧ ଲୋକମାନଙ୍କୁ ଧରିକି ମୁଁ ଯାଏ। କରୋନା ପରେ ଏଇଟା ମୋ ପ୍ରଥମ ଜର୍ଣ୍ଣି। ଉତ୍ସାହ ପାଇଁ ଚାଷୀ ଓଡିଶାର ମେରୁଦଣ୍ଡ। ଚାଷୀ ଏବେ ଲୋକଙ୍କ ଧାନ କଟା ସରିଲା, ସେଥିପାଇଁ ଲୋକମାନଙ୍କୁ ଏ ଟାଇମ ହିଁ ସୁଟେବଲ ଟାଇମ। ପ୍ରତ୍ୟେକ ମୋ ୟଙ୍ଗ ମାସ ମାନଙ୍କୁ, ମୋ ଭାଇ, ଛୋଟ ଭାଇ, କୁନି ଭାଇ ଯେତେବେଳେ ବଡ ହେଇ ଯିବେ।
ଲୋକଙ୍କର ସେବା କରିବା, ଚାଷୀମାନଙ୍କର କେମିତି ଉନ୍ନତି କର କାମ ହବ, ଏ ଉପରେ ତାର ସବୁବେଳେ ଧ୍ୟାନ ଅଛି। ଏ ମଝିରେ ପୂର୍ବ ସମୟରେ ସେ ଛତା ମଧ୍ୟ ବର୍ଷା ଦିନେ ବାଣ୍ଟିଲା। ତାପରେ ଆଉ ଥରେ ସଚେତନ କରିବା ପାଇଁ ପ୍ରାୟ ବହୁତ ଗୁଡ଼ିଏ ହେଲମେଟ ମଧ୍ୟ ବାଣ୍ଟିଲା, ଯେହେତୁ ତା ଦ୍ୱାରା ଲୋକଙ୍କର ଦୁର୍ବଳ ମରଣ ହେଇଯାଉଛି, ସେଇଟା ପାଇଁ କଲା। ଏବେ ଜଗନ୍ନାଥ ପ୍ରେମୀ ଉପରେ ତାର ତ ସବୁବେଳେ ମନ ଅଛି, ସେଥିପାଇଁ ଲୋକଙ୍କୁ ଟିକେ ଜଗନ୍ନାଥ ଧାମ ଦର୍ଶନ କରିକି ଆଣିବା ପାଇଁ ଗୋଟେ ଉଦ୍ଦେଶ୍ୟ କରିଛି। 4ଟା ଗାଡ଼ି ଯାଉଛି, 4ଟା ଗାଡ଼ିରେ 240 ଲୋକ ନେବାର ବନ୍ଦୋବସ୍ତ ହେଇଛି। ଆଉ ତା ସହିତ ତାଙ୍କୁ ଖାଇବା ପିଇବା ବନ୍ଦୋବସ୍ତ କରିବା ପାଇଁ ଆମକୁ ଗୋଟେ ସହଯୋଗ କରିବା ପାଇଁ ଅଛନ୍ତି ପ୍ରସାଦ ସାହୁ, ଯେଉଁଟାକି ଆପଣ ତାଙ୍କୁ ପଚାରିବେ, ସେ କହିବେ। ଆଉ ପ୍ରବୀଣ କୁମାର ଟୁରିଷ୍ଟ ଦ୍ୱାରା ତାଙ୍କ ସହାୟତାରେ ଆମେ ଏଇଟା ନେଇଛୁ।